ଜଗତସିଂହପୁର ଖେର ଛକଠାରେ ଥିବା ଶ୍ରୀରାମ ଟ୍ରାନ୍ସପୋର୍ଟ ଫାଇନାନ୍ସ ଲିମିଟେଡ୍ କର୍ମଚାରୀଙ୍କ ଗୁଣ୍ଡାରାଜ। କର୍ମଚାରୀମାନଙ୍କ ଦୌରାତ୍ମ୍ୟରେ ଅତିଷ୍ଠ ହୋଇ ଉଠିଲେଣି ଲୋନି। ଲୋନ୍ କରି ଗାଡ଼ି ବ୍ୟବସାୟ କରୁଥିବା ଜଗତସିଂହପୁର ଅଲଣାହାଟ ଶାଳଜଙ୍ଗ ଗ୍ରାମର ଦିଲୀପ ମିଶ୍ରଙ୍କୁ ଫାଇନାନ୍ସ କମ୍ପାନୀ କର୍ମଚାରୀ ଦେଇ ଚାଲିଛନ୍ତି ମାନସିକ ନିର୍ଯାତନା। ଗତ ଜୁଲାଇ 4 ତାରିଖ ଦିନ ଚଣ୍ଡିଖୋଲ ଛକରୁ ଜୋର ଜବରଦସ୍ତ ଦିଲୀପଙ୍କ 14 ଚକିଆ ଟ୍ରକକୁ କର୍ମଚାରୀମାନେ ଜବତ କରିଥିଲେ, ଯାହାଫଳରେ ଦିଲୀପ କଞ୍ଜ୍ୟୁମର ଫୋରମର ଆଶ୍ରୟ ନେଇଥିଲେ। କିନ୍ତୁ କଞ୍ଜ୍ୟୁମର ଫୋରମର ନିର୍ଦ୍ଦେଶକୁ ଫାଇନାନ୍ସ କର୍ମଚାରୀ ନ ମାନି ଦିଲୀପଙ୍କୁ ସମାଧାନ ପାଇଁ ଲାଞ୍ଚ ମାଗୁଥିଲେ ବୋଲି ଦିଲୀପ ପ୍ରକାଶ କରିଛନ୍ତି। କିନ୍ତୁ ଦିଲୀପ ଫାଇନାନ୍ସ କର୍ମଚାରୀମାନଙ୍କୁ ଅଶାଳୀନ ବ୍ୟବହାର କରିଥିଲେ ବୋଲି ଫାଇନାନ୍ସ କର୍ମଚାରୀ ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କର୍ମଚାରୀମାନେ ମିଥ୍ୟା କେସ୍ର ଆଶ୍ରୟ ନେଉଥିବାରୁ ଦିଲୀପ ନ୍ୟାୟ ପାଇବା ପାଇଁ ନ୍ୟାୟାଳୟର ଆଶ୍ରୟ ନେଇଛନ୍ତି।
ଘର ଶାଳଜଙ୍ଗ, ଥାନା PS Jagatsinghpur.
କ'ଣ ଆପଣଙ୍କର ଯେଉଁ ଅଭିଯୋଗ ହେଇଛି ଥାନାରେ, ଶ୍ରୀରାମ ଫାଇନାନ୍ସ ଆପଣଙ୍କ ନାଁରେ ଯେଉଁ ଅଭିଯୋଗ କରିଛନ୍ତି, ସେ ବାବଦରେ କ'ଣ ଘଟଣା ହେଇଛି ଆପଣ ଟିକେ ପୁଙ୍ଖାନୁପୁଙ୍ଖ କୁହନ୍ତୁ।
ଶ୍ରୀରାମ ଫାଇନାନ୍ସ ମୋ ଗାଡ଼ି ଗତ 4 ତାରିଖ ଦିନ ରାତି 11ଟା ବେଳେ ଗୁଣ୍ଡା ଲଗେଇ ଚଣ୍ଡିଖୋଲ ଛକରେ ଜବରଦସ୍ତି, ମୁଁ ବି ଗାଡ଼ିରେ ଉପସ୍ଥିତ ଥିଲି, ମୋ ଡ୍ରାଇଭରକୁ ମାରି, ମୋତେ ମାରି ମୋ ଗାଡ଼ି ଜବରଦସ୍ତ ଶ୍ରୀରାମ ଫାଇନାନ୍ସ ବାଲା ଛଡ଼େଇ ନେଇଛନ୍ତି। ତାପରେ ମୁଁ ଆସିକିରି ଆପତ୍ତି କଲା ପରେ ସେ ଜଗତସିଂହପୁର ତାଙ୍କ ବ୍ରାଞ୍ଚ ଅଫିସରେ ମୋତେ କହିଲେ, ବୁଝିବା, ଆପଣ ଆଗ ମାଲଟା ଅଛି, ମାଲଟା ଅନଲୋଡ଼ କରି ନିଅନ୍ତୁ। ମାଲ ନେଲା ପରେ ମ୍ୟାନେଜର ଦେଖାଦେଲେନି କିମ୍ବା କଲେକ୍ସନ୍ ମ୍ୟାନେଜର ବି ମୋତେ ଦେଖାଦେଲେନି। ମ୍ୟାନେଜର ନ ଫୋନ୍ ଉଠିଲା ପରେ ବାରମ୍ବାର ମୁଁ 5 ଥର ଆସିଲା ପରେ ମୁଁ ବାଧ୍ୟ ହୋଇ ଆଇନର ଆଶ୍ରୟ ନେଲି। ଆଚ୍ଛା, ମାନ୍ୟବର କୋର୍ଟ ମୋତେ ଦେଲେ ଯେ କି 30, ଯେତିକି ମୋର ଓଡି ବାକି ଅଛି ତାର 30% ଦେଇ, ଯେତିକି ପ୍ରିନ୍ସିପାଲ୍ ମାନେ ବାକି ଅଛି କିସ୍ତିର ତାର 30% ଦେଇ ଗାଡ଼ି ନେବା ପାଇଁ। ସେଇଟା ଫାଇନାନ୍ସ ମାନୁନି, ଜବରଦସ୍ତ ଗୁଣ୍ଡାଗର୍ଦି କରୁଛି। ମୁଁ ଷ୍ଟେଟମେଣ୍ଟ ପାଇଁ ସୋମବାର ଯାଇଥିଲି, ମୋତେ 8 ଦିନ ଗୋଡ଼େଇଲା ପରେ ସୋମବାର ଦିନ ମୁଁ ଯେତେବେଳେ ଗଲି, ମୋତେ ନ ଦେଇ ଥାନାରେ ମିଥ୍ୟା ଅଭିଯୋଗ କରି ମୋ ନାଁରେ ଏଫଆଇଆର୍ ଦେଇଛନ୍ତି। ଶ୍ରୀରାମ ଫାଇନାନ୍ସ ବର୍ତ୍ତମାନ ମୋ ସାଙ୍ଗରେ ଦାଦାଗିରି କରୁଛି। ଯେହେତୁ ମୋର ଲୋନ୍ ସୁଝି ଆସିଲାଣି, ଅଳ୍ପ କିଛି ପଇସା ବାକି ଅଛି, ସେମାନେ ମୋତେ ଡାଇରେକ୍ଟ କହୁଛନ୍ତି ଯେ ଆମେ ଗାଡ଼ି ବିକିଦେବୁ। ତାପରେ ମୋତେ କାଲି କହିଲେ ଯେ ତୁମେ ଦୁଇଟା କିସ୍ତି ଯଦି ଦେଉଛ 8 ଲକ୍ଷ ଦିଅ। ମୁଁ କହିଲି 8 ଲକ୍ଷ ଆଜ୍ଞା ଦେଇପାରିବିନି, ମାର୍ଚ୍ଚରେ 5 ଲକ୍ଷ ଟଙ୍କା ମୁଁ ଦେଇଛି। ନା ନହେଲେ ମୋତେ ବାହାରକୁ ଡାକିଲେ, କହିଲେ କି ତୁମେ ଗୋଟେ କାମ କର, ଦୁଇଟା କିସ୍ତି ଦିଅ, ମୋତେ ଡାଇରେକ୍ଟ ତୁମେ ଲକ୍ଷେ ଟଙ୍କା ଦିଅ, ଦେଲେ ମୁଁ ତୁମ ଗାଡ଼ିକି ରିଲିଜ୍ କରେଇଦେବି। ମୁଁ କହିଲି ଲକ୍ଷେ ଟଙ୍କା ଆପଣଙ୍କୁ କାହିଁ ଦେବି, ମୁଁ ଗାଡ଼ି ଲୋନ୍ ଆକାଉଣ୍ଟରେ କାହିଁ ନ ପକେଇବି, ମୁଁ ଦେଇପାରୁନି। ସେଇ କଥାରୁ ସେ ଆସି ମୋ ନାଁରେ ମିଥ୍ୟା ଅଭିଯୋଗ କରିକି ଥାନାରେ ଏଫଆଇଆର୍ ଦେଇଛନ୍ତି। ମୋତେ ଆଜି ଥାନା ସାର୍ ଡକେଇଛନ୍ତି, ମୁଁ ଆସିଛି ଥାନା। ଦାବି ରହୁଛି ମୋର, ମୋ ଗାଡ଼ିଟାକୁ ମୁଁ ଯେମିତି ରିଲିଜ୍ କରେ, କୋର୍ଟ ଯାହା ମୋତେ ଦେଇଛନ୍ତି ମୁଁ ସେଇ ହିସାବରେ ପେମେଣ୍ଟ କରିବି। କୋର୍ଟ ମୁଁ ମାନୁଛି, ଆଉ ସେମାନେ ମାନୁନାହାନ୍ତି କି ମୋତେ କିଛି ସଜେସନ୍ ଦେଉନାହାନ୍ତି, ମୋତେ ଦେଖା ଦେଉନାହାନ୍ତି ଟୋଟାଲ୍। ଆଉ
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।